ଆଜି ଗୁରୁବାରଟାରେ ମୋ ସହିତ ଏମିତି ଘଟିବ ବୋଲି ମୁଁ ଜାଣିନଥିଲି। ମାଙ୍କ ପାଦ ଉପରେ ଡବଲ ପାଦ ପଡ଼ିଗଲା। କେତେ ବଡ଼ ଭୁଲ ହେଇଗଲା ମୋର। ଏସବୁ କେମିତି ହେଲା, ଲାଷ୍ଟ ଟାଇମ୍ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ସାଙ୍ଗମାନେ, ଆଜି ହେଉଛି ମାର୍ଗଶିର ମାସର ତୃତୀୟ ଗୁରୁବାର। ସେଥିପାଇଁ ସକାଳୁ ଚାରିଆଡ଼େ ଝୁଣ୍ଟି ପକାଇ ଦେଇ ଚଉରା ମୂଳରେ ଝୁଣ୍ଟି ପକାଉଥିଲି। ଅନ୍ଧାର ଥିଲା, ସେଥିପାଇଁ ଦେଖାଯାଉନଥିଲା। ସାଣି ସାରୁ ସାରିକି ଆସୁ ଆସୁ ଝୋଟି ଚିତା ଉପରେ ଆମ ମାମା ତାର ଟିକେ ଟିକେ ପାଦକୁ ସଜେଇକି ରଖିଦେଇଥିଲା। ଯାହା କୁହ, ମାମାର ଦିନକୁ ଦିନ ଦୁଷ୍ଟାମି ବଢ଼ିଗଲାଣି। ତା ସାଙ୍ଗକୁ ଆମର ବେଳ ଗଡ଼ି ଯାଉଛି, ଚାଲ ଆମେ ପୂଜା ସାରିଦେବା। ସେଥିପାଇଁ ଫୁଲକୁ ନେଇକି ସବୁଆଡ଼େ ସଜେଇଦେଲି। ପ୍ରତ୍ୟେକଟି ମାଆଙ୍କ ପାଦରେ ଫୁଲ ଟିକେ ଟିକେ ନେଇକି ସଜେଇଦେଲି। ସାଙ୍ଗମାନେ, ଆମର ପୂଜା ଶେଷ ହେବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ନହେଲେ ମୋର ଏଇ ଭିଡ଼ିଓକୁ ଦେଖିପାରିବେନି ଯେ। ସାଙ୍ଗମାନେ, ମୋର ଏଇ ସଜେଇଥିବା କଳସ ଆପଣମାନେ କେମିତି ଦେଖାଯାଉଛି କହିବେ। ଆଉ ତାପରେ ଆମର ପୂଜାପୂଜି କାମ ତ ଆରମ୍ଭ କରିଦେଇଥିଲି। ପୋଛାପୋଛି କାମ ସାରି ଚନ୍ଦନ ଟିକେ ଦେଇଦେଲି। ଚନ୍ଦନ ଦେଇସାରି ଫୁଲ ମୂଲ ସଜେଇ ଦେଇ ଦୀପ ଲଗେଇଲି। ଆଉ ତାପରେ ଆମର ଆଳତି କାମ ଆରମ୍ଭ ହୋଇଗଲା। କର୍ପୂର ଆଳତି ଟିକେ ସଜେଇ ଦେଇ କର୍ପୂର ଆଳତି ଦେଇଦେଲି। ସାଙ୍ଗମାନେ, ଘର ଭିତରେ ଠାକୁର ପୂଜା ତ ସରିଗଲା, ଏବେ ଚାଲ ଯିବା ବାହିରକୁ। ଇଏ ହେଉଛି ଆମର ବୃନ୍ଦାବତୀ ମା ଚଉରା। ଚଉରା ପାଖରେ ଝୁଣ୍ଟି ପକେଇଥିଲି, ତାକୁ ଟିକେ ଭୋଗ ଦେଇକି ସଜେଇଦେଲି। ଆଉ ତାପରେ ମୁଁ ଚଉରାରେ ଟିକେ ଫୁଲ ଦେଇକି, ଭୋଗ ଦେଇ ଦେଇକି, ଧୂପ ଝୁଣା ଟିକେ ବୁଲେଇ ଦେଇକି ଚଉରାରେ ପୂଜା ସାରିଦେଲି। ଆଉ ତାପରେ ଖଳାରେ ରହିଲା ପାଳି। ଖଳାରେ ଟିକେ ଭୋଗ ଦେଇକି, ଫୁଲମୂଲ ଦେଇ ଦେଇକି, ସଜେଇ ଦେଇକି ଜୁହାର ହେଇ ପଇଲି। ତାପରେ ଆସିଲେ ଆମ ଗାଁର ଗ୍ରାମ ଦେବତୀ ଠାକୁରାଣୀ କତିକି। ଆମ ଠାକୁରାଣୀଙ୍କ ନାଁ ହେଉଛି ମା କାଳିନ୍ଦୀ ମା। ଆମର ସେ ସବୁ ଦୁଃଖ ହରଣ କରନ୍ତି। ସିଏ ପରା ଆମ ମା। ମା କ'ଣ କେବେ ଛୁଆଙ୍କର ଦୁଃଖ ଦେଖିପାରିବ? କ'ଣ ସାଙ୍ଗମାନେ, ମୁଁ ଠିକ୍ କହିଲି ନା? ମାଆଙ୍କ ପାଇଁ ଗୋଟେ ଲାଇକ୍ ହେବ ନା ନାହିଁ? ମାର୍ଗଶିର ମାସର ତୃତୀୟ ଗୁରୁବାର, ଘର କତିରୁ ବାହିର ପର୍ଯ୍ୟନ୍ତ ସବୁ ବୁଝାବୁଝି ତ ସରିଗଲା। ତ ଏବେ ଆସନ୍ତୁ ଦେଖିବେ ଆମ ଗାଁର ଦୃଶ୍ୟ। ଇଏ ତ ଆମ ଗ୍ରାମ ଦେବତୀଙ୍କ ମନ୍ଦିର, ଇଏ ହେଉଛି ଆମ ଗାଁର ବଡ଼ ପୋଖରୀ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଏଇ ତୃତୀୟ ଗୁରୁବାରର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।